ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟ ସେଠି ରହିଛି। ପୁରା ଏୟାରପୋର୍ଟ ବର୍ତ୍ତମାନ ସମୟରେ ସୁରକ୍ଷା ବଳୟ ଭିତରେ। ଆପଣ ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ ଦେଖୁଛନ୍ତି। ଜେମ୍ସ ବଣ୍ଡ ଅଫ୍ ଇଣ୍ଡିଆ, ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ସେଠି ବ୍ୟାପକ ସ୍ୱାଗତ ତାଙ୍କୁ କରାଯାଇଛି ଏବଂ ସିଧାସଳଖ ଲୋକସେବା ଭବନକୁ ମଧ୍ୟ ଯିବେ, ଡିଜିପି ସମ୍ମିଳନୀରେ ମଧ୍ୟ ସାମିଲ ହେବେ। କୁହାଯାଉଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ। ଡିଜିପି ସମ୍ମିଳନୀରେ ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ ଏବଂ ନିଜ ମତ ମଧ୍ୟ ରଖିବେ ଏନ୍ଏସ୍ଏ ଅଜିତ ଡୋଭାଲ। ତାର ଭିତରେ ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିବେ। ବିମାନ ବନ୍ଦର ପରିସରରୁ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। କଡ଼ା ସୁରକ୍ଷା ବଳରେ ମଧ୍ୟ ତାଙ୍କୁ ବିମାନ ବନ୍ଦରରୁ ଲୋକସେବା ଭବନ ପର୍ଯ୍ୟନ୍ତ ଅଣାଯିବ। ଆଉ କିଛି ସମୟ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚିବେ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତର ସୁରକ୍ଷା ପ୍ରସଙ୍ଗରେ ଯେତେବେଳେ ନିଆଯାଏ, ସେତେବେଳେ ଅଜିତ ଡୋଭାଲଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଗୁପ୍ତଚର ଭାବେ ସେ କାମ କରିଛନ୍ତି, ବାହାର ଦେଶରେ ମଧ୍ୟ ଗୁଇନ୍ଦା ଭାବେ କାମ କରିଛନ୍ତି। ପାକିସ୍ତାନରେ ପାଖାପାଖି 7 ବର୍ଷ ଧରି ସେ ଗୁଇନ୍ଦା ଭାବେ କାମ କରୁଥିଲେ ଏବଂ ଉରି ହମଲାର ବଦଲା ପାଇଁ ଯେତେବେଳେ ଭାରତ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିଲା, କ୍ଷମା କରିବେ, ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ସେହି ସର୍ଜିକାଲ ଷ୍ଟ୍ରାଇକ୍ର ମଧ୍ୟ ନେତୃତ୍ୱ ନେଇଥିଲେ ଅଜିତ ଡୋଭାଲ। ଭାରତ ସୁରକ୍ଷା ପ୍ରସଙ୍ଗରେ ବଡ଼ ବଡ଼ ନିଷ୍ପତ୍ତି ଅଜିତ ଡୋଭାଲ ନେଇଥାନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଶ୍ୱସ୍ତ ବୋଲି ମଧ୍ୟ କୁହାଯାଏ। ଜେମ୍ସ ବଣ୍ଡ, ଇଣ୍ଡିଆର ଜେମ୍ସ ବଣ୍ଡ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ବର୍ତ୍ତମାନ ସମୟରେ ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀରେ ମଧ୍ୟ ଯୋଗଦେବେ। ଡିଜିପି ସମ୍ମିଳନୀରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେବାର ଅଛି, ଆତଙ୍କବାଦୀଙ୍କ ଅନୁପ୍ରବେଶ କଥା କୁହନ୍ତୁ, ବାଂଲାଦେଶୀ ଅନୁପ୍ରବେଶ କଥା କୁହାଯାଉଛି, ମାଓ ଦମନ କ୍ଷେତ୍ରରେ ମଧ୍ୟ ଆଜି ଆଲୋଚନା ହୋଇପାରେ ଏବଂ ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ମତ ରଖିବେ ଏନ୍ଏସ୍ଏ ଅଜିତ ଡୋଭାଲ। ଏବଂ ଏୟାରପୋର୍ଟରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଏନ୍ଏସ୍ଏ ଅଜିତ ଡୋଭାଲ ପହଞ୍ଚିଛନ୍ତି ଏବଂ ପୋଲିସ ଡିଜି ନିଜେ ଉପସ୍ଥିତ ରହି ମଧ୍ୟ ଅଜିତ ଡୋଭାଲଙ୍କୁ ସ୍ୱାଗତ କରିଛନ୍ତି। ୱାଇଭି ଖୁରାନିଆ ନିଜେ ମଧ୍ୟ ଉପସ୍ଥିତ ସେଠି ରହିଥିଲେ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ବିମାନ ବନ୍ଦରରୁ ବର୍ତ୍ତମାନ ସମୟରେ ଲୋକସେବା ଭବନ ଅଭିମୁଖେ ମଧ୍ୟ ବାହାରି ସାରିଲେଣି ଅଜିତ ଡୋଭାଲ। ଆଉ କିଛି ସମୟ ଭିତରେ ଡିଜିପି ସମ୍ମିଳନୀ ମଧ୍ୟ ଆରମ୍ଭ ହୋଇଯିବ। ଆଉ କିଛି ସମୟ ଭିତରେ ଏୟାରପୋର୍ଟରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିବେ। ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି ଅମିତ ଶାହଙ୍କର ସ୍ୱାଗତ ପାଇଁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ଡିଜିପି ସମ୍ମିଳନୀ ଏବଂ ଏନ୍ଏସ୍ଏ ବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆସି ପହଞ୍ଚିଛନ୍ତି ବିମାନ ବନ୍ଦରରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଆପଣଙ୍କୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ ନେଇଯାଉଛୁ। ଆମ ପ୍ରତିନିଧି ମୌସୁମୀ ମଧ୍ୟ କ୍ରମାଗତ ଭାବେ ବିମାନ ବନ୍ଦରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି। ମୌସୁମୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଇଣ୍ଡିଆର ଜେମ୍ସ ବଣ୍ଡ ଅଜିତ ଡୋଭାଲ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି, କିଛି କହୁଥିଲେ ଗଣମାଧ୍ୟମକୁ?
ମୁକେଶ, ଅଜିତ ଡୋଭାଲ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ସେ ଲୋକସଭା ଅଭିମୁଖେ ଯାତ୍ରା କରୁଛନ୍ତି। ପୁରା ଏସ୍କର୍ଟ ଗାଡ଼ିରେ ତାଙ୍କୁ ସୁରକ୍ଷା ବଳୟ ଭିତରେ ଲୋକସେବା ଭବନକୁ ନିଆଯାଉଛି। ଆପଣ ଦେଖନ୍ତୁ, ଡିସିପି, ଡିଜି, କମିଶନର ସମସ୍ତେ ଉପସ୍ଥିତ ଅଛନ୍ତି ଏୟାରପୋର୍ଟରେ, କାରଣ ଅଜିତ ଡୋଭାଲ ଆସି ପହଞ୍ଚିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, କାରଣ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସି ପହଞ୍ଚିବେ। ତେବେ ଅଜିତ ଡୋଭାଲ ଏୟାରପୋର୍ଟରେ ପହଞ୍ଚିଲା ପରେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି କି ଡିଜି ସମ୍ମିଳନୀରେ ଯୋଗ ଦେବାକୁ ଆସିଛନ୍ତି, ସବୁକିଛି ଠିକ୍ ଅଛି। କେବଳ ଏତିକି ମନ୍ତବ୍ୟ ଦେଇକି ଅଜିତ ଡୋଭାଲ ଭୁବନେଶ୍ୱର ଏୟାରପୋର୍ଟରୁ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି। ଲୋକସଭା ଭବନକୁ ସେ ଯାଉଛନ୍ତି। କନଭେନସନ ହଲରେ 1:40ରେ ଉଦ୍ଘାଟନ ହେବ ଡିଜି ସମ୍ମିଳନୀ, ତ ସେଇଥିରେ ଯୋଗ ଦେବେ ଅତିଥି ଭାବରେ ଅଜିତ ଡୋଭାଲ। ତ ନିହାତି ଭାବେ ଆମ ଦେଶର ଜେମ୍ସ ବଣ୍ଡ ଯାହାକୁ କୁହାଯାଏ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଯାହାଙ୍କ ନାଁ ବହୁତ ଚର୍ଚ୍ଚାରେ ଥାଏ ସବୁବେଳେ ଓ ଯାହାଙ୍କ ପାଖରେ ସବୁ ଇଣ୍ଟେଲିଜେନ୍ସର ଖବର ସବୁବେଳେ ଥାଏ ଓ ଆମ ଦେଶର ସୁରକ୍ଷାର ଭାର ତାଙ୍କ କାନ୍ଧ ଉପରେ ରହିଛି। ତେଣୁ ଅଜିତ ଡୋଭାଲ ବହୁତ ଚର୍ଚ୍ଚିତ ନାଁ ଆଉ ସେ ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଛନ୍ତି। 3 ଦିନ ଧରି ଅଜିତ ଡୋଭାଲ ଭୁବନେଶ୍ୱର ରହିବେ, କାରଣ 3 ଦିନ ଧରି ଯେଉଁ ଡିଜି ସମ୍ମିଳନୀ ହେବ ସେଥିରେ ଯୋଗଦେବେ ଅଜିତ ଡୋଭାଲ। ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ ଅମିତ ଶାହଙ୍କୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ତେବେ ଆମେ ଦେଖିଲୁ ଅଜିତ ଡୋଭାଲ ଯେତେବେଳେ ଆସିଲେ ସେତେବେଳେ ଡିଜି, କମିଶନର, ଡିସିପି, ବରିଷ୍ଠ ସୁରକ୍ଷା ବିଭାଗର ଅଧିକାରୀ ସମସ୍ତେ ଆସିକି ଏୟାରପୋର୍ଟରେ ଉପସ୍ଥିତ ଥିଲେ ସ୍ୱାଗତ କରିକି ପାଛୋଟି ନେବା ପାଇଁ ଅଜିତ ଡୋଭାଲଙ୍କୁ। ସମସ୍ତଙ୍କ ନଜର ବି ଥିଲା କି ଅଜିତ ଡୋଭାଲ କେତେବେଳେ ଆସୁଛନ୍ତି, କାରଣ ଆମେ ସାଧାରଣତଃ ଅଜିତ ଡୋଭାଲଙ୍କୁ ଭୁବନେଶ୍ୱରରେ ଆମେ ଦେଖିନଥାଉ। ବହୁତ ବର୍ଷ ପରେ, ହୁଏତ କେବେ ଆସିଥିଲେ ଅତୀତରେ ତା ମଧ୍ୟ ମନେ ନାହିଁ, ବହୁତ ବର୍ଷ ପରେ ଡିଜି ସମ୍ମିଳନୀ ଯେହେତୁ ଓଡ଼ିଶା ହୋଷ୍ଟ କରୁଛି, 3 ଦିନ ଧରି ଚାଲିବ ଆଉ ପୋଲିସର ମହାକୁମ୍ଭ ମେଳା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଭୁବନେଶ୍ୱର ଗୋଟେ ହଟସ୍ପଟ ହେଇଯାଇଛି। ସବୁ ସୁରକ୍ଷା ବିଭାଗର ବଡ଼ ବଡ଼ ଅଧିକାରୀ ବର୍ତ୍ତମାନ ଭୁବନେଶ୍ୱରରେ।
ତ ସେଥିପାଇଁ ଅଜିତ ଡୋଭାଲ ବି ଆସିଛନ୍ତି। 3 ଦିନ ଧରି ସେ ଭୁବନେଶ୍ୱର ରହିବେ ଓ ଡିଜି ସମ୍ମିଳନୀରେ ଯୋଗ ଦେବେ। ତେବେ ଡିଜି ବର୍ତ୍ତମାନ ସମୟରେ ଅଛନ୍ତି, ଦେଖନ୍ତୁ, ଡିଜି, ଡିସିପି, କମିଶନର ମଧ୍ୟ ବର୍ତ୍ତମାନ ସମୟରେ ଏୟାରପୋର୍ଟରୁ ବାହାରିକି ଯାଉଛନ୍ତି। ଯେଉଁ ବଡ଼ ବଡ଼ ଅତିଥି ମାନେ ଆସିବାର ଥିଲା, ସେମାନେ ଆସି ସାରିଛନ୍ତି। ପ୍ରାୟତଃ ଯେଉଁ ଡେଲିଗେଟ୍ସ ମାନେ ଆସିବା ପାଇଁ ବ୍ୟବସ୍ଥା କରାଯାଇଥିଲା, 91 ଡେଲିଗେଟ୍ସ ସମସ୍ତେ ଆସି ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। କାରଣ ଅମିତ ଶାହ ଆସିବେ, ଏୟାରପୋର୍ଟରେ ପହଞ୍ଚିବେ 1:25ରେ। 1:40ରେ ଏୟାରପୋର୍ଟରୁ ବାହାରିକି ସିଧା ଲୋକସେବା ଭବନ ଯିବେ। 1:40ରେ ଆରମ୍ଭ ହେବ ଡିଜି ସମ୍ମିଳନୀ। ତା ପୂର୍ବରୁ ଆପଣ ଦେଖନ୍ତୁ, ରାଜ୍ୟ ଅତିଥି ଭବନରୁ ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଡିଜି ମାନେ ବସ୍ ଯୋଗେ ଯାଇକି ଅତିଥି ଭବନରୁ ବାହାରିକି ଲୋକସେବା ଭବନରେ ପହଞ୍ଚିବେ। ସେଠି ନିଜ ଯୋଉ ସିଟିଂ ଏରିଆ ହେଇଛି, ଯେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଡିଜି, ସୁରକ୍ଷା ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ଯାହାର ଯୋଉଠି ସିଟିଂ ଆରେଞ୍ଜମେଣ୍ଟ ହେଇଛି, ସେମାନେ ସେଇଠି ବସିକି ଅପେକ୍ଷା କରିଥିବେ। ଅଜିତ ଡୋଭାଲ ମଧ୍ୟ ବର୍ତ୍ତମାନ ସମୟରେ ଯାଇକି ସିଧା ଲୋକସେବା ଭବନରେ ପହଞ୍ଚିବେ। ଅମିତ ଶାହ ତାପରେ ଆଉ କିଛି ସମୟ ଅପେକ୍ଷା, ଆଉ କିଛି ମିନିଟ୍ ପରେ ଅମିତ ଶାହ ମଧ୍ୟ ଆସିବେ ଓ ସେ ସିଧା ଯିବେ ଲୋକସେବା ଭବନ ଓ ସେଠି ସର୍ବଭାରତୀୟ ଡିଜି ସମ୍ମିଳନୀର ଉଦ୍ଘାଟନ ହେବ, ଅମିତ ଶାହଙ୍କ ଦ୍ୱାରା ହେବ। ସ୍ୱାଗତ ଭାଷଣ ମଧ୍ୟ ଅମିତ ଶାହ ରଖିବେ ଓ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ମିଟିଂ। ଆପଣ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଏ ମିଟିଂ, କାରଣ ଫାର୍ଷ୍ଟ ଟାଇମ୍ ଓଡ଼ିଶା ହୋଷ୍ଟ କରୁଛି ଡିଜି ସମ୍ମିଳନୀ। ବହୁତ ଅତିଥି ଆସିଛନ୍ତି। ବିଶେଷ କରି ଆପଣ ଦେଖନ୍ତୁ, ଯୁଆଡେ ଆଖି ବୁଲେଇବେ ସବୁଠି ପୋଲିସ ଛାଉଣି ଅଛି, ବିଏସ୍ଏଫ ଯବାନ ଛାଉଣି ଅଛନ୍ତି। ତେବେ ଏମଏଚଏ, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସର ସବୁ ବରିଷ୍ଠ ଅଧିକାରୀ ମଧ୍ୟ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ପିକେ ମିଶ୍ର ମଧ୍ୟ ଆସିଛନ୍ତି। ଅଜିତ ଡୋଭାଲ ଆସି ପହଞ୍ଚିଗଲେ। ପ୍ରଧାନମନ୍ତ୍ରୀ ଆସିବେ ଅପରାହ୍ନ ସମୟରେ। ଆଉ କିଛି ମିନିଟ୍ ପରେ ଅମିତ ଶାହ ଆସି ପହଞ୍ଚିବେ। ତେଣୁ ସମସ୍ତେ ଆସିକି ଏଠି ପହଞ୍ଚି ସାରିଛନ୍ତି। ସମସ୍ତଙ୍କ ନଜର ରହିଛି ଡିଜି ସମ୍ମିଳନୀ ଉପରେ। ଆଉ କିଛି ସମୟ ପରେ ଡିଜି ସମ୍ମିଳନୀ ଆରମ୍ଭ ହେଇଯିବ, ଏକ ଘଣ୍ଟା ସମୟ ପରେ। ଆପଣ ଦେଖନ୍ତୁ, ସିବିଆଇ କଥା କୁହନ୍ତୁ, ଆଇବି କଥା କୁହନ୍ତୁ, ସିଆରପିଏଫ କଥା କୁହନ୍ତୁ, ବିଏସ୍ଏଫ କଥା କୁହନ୍ତୁ, ସବୁ ବିଭାଗର ହେଡ୍ ଏବେ ଭୁବନେଶ୍ୱରରେ ଡିଜି ସମ୍ମିଳନୀ ଯୋଗ ଦେବେ।
ଓକେ ମୌସୁମୀ, ଆପଣ ଥାଆନ୍ତୁ, ବିମାନ ବନ୍ଦରରେ ନଜର ରଖିଥାନ୍ତୁ, ଆପଣଙ୍କ ପାଖକୁ ଫେରୁଛୁ। ଯେମିତି ମୌସୁମୀ ସୂଚନା ଦଉଥିଲେ, ଆଉ କିଛି ସମୟ ଭିତରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ପହଞ୍ଚିବେ ଅମିତ ଶାହା। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ସେଠି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପହଞ୍ଚିଲେଣି ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ। ସିଧାସଳଖ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ଏବେ ଲୋକସେବା ଭବନ ଅଭିମୁଖେ ଯାଉଛନ୍ତି।